Hello friends, good morning, welcome back to my channel. ତ ସକାଳୁ ସକାଳୁ ଆମେ ରେଡ଼ି ହେଇକି ବାହାରିଛୁ ଆଜି ଆମ ଘରକୁ, ମାନେ ଆମ ବାପ ଘରକୁ। ତ ଚାଲନ୍ତୁ, ସେଠି ଯାଇକି ଆପଣମାନଙ୍କୁ ଦେଖାଉଛି ମୋ ବାପ ଘର କେମିତି ଆଉ କ'ଣ କ'ଣ ସବୁ ସେଠି ହେଉଛି ମଜାମସ୍ତି। ତ ଏଇଠି ଦେଖନ୍ତୁ, ଗୋଟା ଜିନିଷପତ୍ର ସବୁ ବିଚ୍ଛିନ୍ନ ହେଇକି ପଡ଼ିଛି, କାରଣ ଆମେ ଜଷ୍ଟ ଆଇଲେ, ତ କିଛି ଗୁଛାଗୁଛି ହେଇନାହିଁ। ତ ଏଇଠି ଛୁଆର ସବୁ ଖେଳନା ବି ବୋଧେ ପଡ଼ିଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଆମ ଘରେ। ତ ଏଠି ମୋର ୟୁନିଫର୍ମ ଚେଞ୍ଜ ହେଇଯାଇଛି। ତ ଏଇଟା ହେଉଛି ମୋ ବାପାଙ୍କ ଫଟୋ। ମୋ ବାପା ଆଉ ମୋ ବୁଢ଼ୀ ମା ଏଠି ଅଛନ୍ତି, ଯେଉଁଟାକୁ ଆମ ଜେଜେମା କୁହନ୍ତି। ତ ଏଇଠି ଜୋଇଁ ପୁଅ ଶୋଇଯାଇଛନ୍ତି। ତ ତାଙ୍କର ଏଠି ମାନେ ଅତି ନିଦ ବହୁତ। ତ ଏଇଠି ଆମର ସବୁ ପ୍ରକାର ଆଇଟମ୍ ଚାଲିଛି: ଭାତ, ଡାଲି, ଘାଣ୍ଟ, ଖଟା ଆଉ ଚିକେନ୍। ତ ଏଇଠି ପୁତୁଲ ତାର ଏଇଠି ଖେଳୁଛି, ଏନ୍ଜୟ କରୁଛି। ତ କୋଲ୍ଡ ଡ୍ରିଙ୍କସ୍ ଆଉ ବଡ଼ା ଫଡ଼ା ଆମେ ସବୁ ଖାଇସାରିଲେଣି, ମିଠା, ତେଲଭାଜି। ତ ଏଇଟା ଆମ ମନ୍ଦିର, ଏଇଟା ଆମ ଗାଁ, ମାନେ ସାହିଟା। ତ ଏଇଠି ଆମର ଏଠି ଚିକେନ୍ କଷା ହେବ। ଆପଣମାନେ ଏବେ ଚିକେନ୍ କଷାର ଦେଖିବେ ଭିଡ଼ିଓଟା। ଏଠି ସବୁ ପ୍ରସ୍ତୁତ ହେଇସାରିଲାଣି, ଏବେ ବହୁତ ଟେଷ୍ଟ। ତ ସବୁବେଳେ ଆପଣମାନେ ବାଙ୍ଗଲୋରରେ ଚିକେନ୍ କଷା, ଚିକେନ୍ ରେସିପି ଦେଖୁଥିଲେ, ତ ଏଠି ଗାଁର ଚିକେନ୍ ରନ୍ଧାଟା ବହୁତ ଅଲଗା ଆଉ ଟେଷ୍ଟି ରହିବ। ତ ଚାଲନ୍ତୁ, କ'ଣ କେମିତି ହେଉଛି ଆପଣମାନଙ୍କୁ କହୁଛି। ଏଠି ଆମ ମାଉସୀ ଆସିଛନ୍ତି, ଯିଏ ମୋ ଆଈଙ୍କ ଭଉଣୀର ଝିଅ। ତ ମୋ ମାଉସୀ ହେବେ। ତ ମାଉସୀ ଆସିଛନ୍ତି। ମାଉସୀ ସବୁ ଚିକେନକୁ କ୍ଲିନ୍ କରିକି ତା ଦେହରେ ଲୁଣ ହଳଦୀ ଗୋଳା ହେଉଛି। ଏଇଟା ହେଉଛି ଅଷ୍ଟ୍ରେଲିଆଟା। ତ ପ୍ରଥମେ ବଡ଼ ବଡ଼ ଆଳୁକୁ ସବୁ ଭଲସେ ଭଜା ହେଉଛି। ତ ଚିକେନରେ ଆଳୁ ତ ନ ପକେଇଲେ ହେବନି ନା। ତ ଚିକେନରେ ଆଳୁ ଯେଉଁମାନେ ଖାଆନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। କାହାକୁ ବି ଖାଲି ଚିକେନ୍ ଖାଇବାକୁ ଭଲ ଲାଗେ? ତ ମୋତେ ତ ଚିକେନରେ କମ୍ ଆଳୁ ବେଶୀ ଭଲ ଲାଗେ। ତ ଆଳୁ ମୋତେ ସବୁଠୁ ବେଷ୍ଟ ଲାଗେ। ତ ତେଲରେ ଆମର ପିଆଜ, ତେଜପତ୍ର, ଅଦା ରସୁଣ ପେଷ୍ଟ ଯାହା ସବୁ ପଡ଼ିବା କଥା, ରେଗୁଲାର ଚିଜ୍ ସବୁ ପଡ଼ିସାରିକି ଏବେ ମାନେ କଷା ହେଲାଣି। ବାସ୍ନା ତ ଗୋଟେ ଅଲଗା ପ୍ରକାର ଆସୁଛି, ଗାଁ ଫ୍ଲେଭର୍ ଆସୁଛି। ସବୁବେଳେ ଟାଉନରେ ଖାଇ ଖାଇକି ବହୁତ ବିରକ୍ତ ଲାଗେ। ତ ଏଠି ଗାଁର ବାସ୍ନାଟା ଟାଉନରେ ଆସେନି, ତ ଟାଉନରେ ଅଲଗା ପ୍ରକାର ବାସ୍ନା ଆସେ, ସେଥିପାଇଁ ଗାଁର ଗୋଟେ ଅଲଗା ବାସ୍ନା ଆସୁଛି। ତ ଏଠି କଟା ଟମାଟୋ ଦିଆ ହେଇକି ଆଉ ଚିକେନ୍ ସବୁ ଭଲସେ କଷା ହେଲାଣି। ଦେଖନ୍ତୁ, ଏଇଟା ହେଉଛି ଅଷ୍ଟ୍ରେଲିଆ କୁକୁଡ଼ା। ତ ବହୁତ ସମୟ କଷିବାକୁ ତାକୁ ହୁଏ ଆଉ ତେଲ ତ ବହୁତ ବାହାରିବ ଏଇଟା ଦେହରେ। ତ ଫାଇନାଲି ଏଠି ସବୁ ଖାଦ୍ୟ ଆମର ପ୍ରସ୍ତୁତ ହେଇଯାଇଛି। ଏଠି ବି ଆମର ଅଛି ମଧୁରଙ୍କ ସାଙ୍ଗ ବଡ଼ା ଆଉ ଚିକେନ୍, ଶାଗ, ଡାଲମା, ସାଲେଡ଼, ପାମ୍ପଡ଼ ଆଉ ସବୁ, ମାନେ ଏଠି ମିଠା ବି ଅଛି। ତ କାହିଁ ଯେହେତୁ ଜୋଇଁ ପୁଅ ଆଗରୁ ଖାଇଲେ, ଶୋଇଥିଲେ ଆସିକି, ତ ତାଙ୍କର ସବୁ ମେନୁ ବଢ଼ା ହେଇଯାଇଛି। ଏଠି ଆମ ମଉସା ଖାଉଛନ୍ତି। ପୁତୁଲ ଦେଖ ବଦମାସ ହେଉଛି, ସେ ଖାଉନି, ପଳେଇ ହେଉଛି। ତ ଖାଇ ଖୁଆକି ଆମେ ରେଡ଼ି ହେଇକି ସଞ୍ଜବେଳେ ଆସିକି ଆମେ ଘରେ ପହଞ୍ଚିଗଲେ। ତ ମୁଁ ବି ଖାଇସାରିଥିଲି। ମୁଁ ଖାଇ ଖୁଆକି ଆସିକି ସଞ୍ଜବେଳେ ବହୁତ ରାତି ହେଇଗଲା, ଯେହେତୁ ମେଘ ବି ଚିପ୍ ଚିପ୍ ପଡ଼ୁଥିଲା। ତ ଆସିକି ଆମେ ଘରେ ପହଞ୍ଚିଗଲେ। ଘରେ ଆସିକି ଆମେ ଆଣିଥିଲେ ପିଆଜି ଆଉ ଡାଲି ବଡ଼ା ସହିତ ପଖାଳ, ଆଉ ଆମର ହେଇଥିଲା ବଡ଼ି ଚୁରା। ତ ତାକୁ ମାରିକି ଆମର ରାତିରେ ଡିନର୍ କମ୍ପ୍ଲିଟ୍ କଲେ। ତ କେମିତି ଭିଡ଼ିଓଟି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିକି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Love you all, Jay Jagannath, bye bye.